ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ର କଥାମାଳାର ଏକ ଚମତ୍କାର କାହାଣୀ, ଦୁଇ ହଂସ ଓ କଇଁଛ କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ପୋଖରୀରେ ଗୋଟିଏ କଇଁଛ ରହୁଥିଲା। ସେଇ ପୋଖରୀକୁ ପ୍ରତିଦିନ ଦୁଇଟି ହଂସ ଆସୁଥିଲେ। ଦୁଇ ହଂସଙ୍କ ସହ ସେଇ କଇଁଛର ଖୁବ୍ ବନ୍ଧୁତା ଥିଲା। ପ୍ରତିଦିନ ସକାଳୁ ହଂସ ଦୁଇଟି ନିଜ ବସାରୁ ଉଡ଼ି ଆସି ଏହି ପୋଖରୀରେ ପହଞ୍ଚି ଯାଆନ୍ତି। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ହଂସ କଇଁଛ କେତେ କେତେ କଥା ହୁଅନ୍ତି। କିଛି ମାସ ପରେ ଭଲ ବର୍ଷା ନ ହେବାରୁ ପୋଖରୀର ପାଣି ଶୁଖିଯିବାକୁ ଲାଗିଲା। କଇଁଛକୁ ଅଳ୍ପ ପାଣିରେ ଚଳିବା ବଡ଼ କଷ୍ଟକର ହୋଇପଡ଼ିଲା। କଇଁଛର ଏପରି କଷ୍ଟ ଦେଖି ହଂସ ଦୁଇଟିଙ୍କ ମନରେ ସହାନୁଭୂତି ଆସିଲା। କଇଁଛ ଦିନେ କାନ୍ଦି କାନ୍ଦି ବନ୍ଧୁ ହଂସ ଦୁଇଙ୍କ ଆଗରେ କହିଲା, ମୋ ଜୀବନକାଳ ଆଉ ବେଶୀ ଦିନ ନୁହେଁ। ପାଣି ବିନା ଏଇ ପୋଖରୀରେ ମୋର ମୃତ୍ୟୁ ନିଶ୍ଚିତ। ତୁମ ଦ୍ୱାରା କୌଣସି ଉପାୟ ଯଦି ବାହାରିପାରେ ତେବେ କର, କାରଣ ବିପଦ ବେଳେ ବନ୍ଧୁ ହିଁ କେବଳ ସାହା ଭରସା ହୋଇଥାଏ। ବହୁତ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଗଲା ଯେ ଦୁଇଟି ଯାକ ହଂସ ଜଙ୍ଗଲରୁ ଗୋଟିଏ ବାଉଁଶର ବାଡ଼ି ସଂଗ୍ରହ କରି ଆଣିବେ। କଇଁଛ ସେଇ ବାଡ଼ିର ମଝି ଭାଗକୁ ତା ମୁହଁରେ କାମୁଡ଼ି ଧରିବ। ବାଡ଼ିର ଦୁଇ ପଟକୁ ହଂସ ଦୁହେଁ କାମୁଡ଼ି ଧରି ଆକାଶରେ ଉଡ଼ି ଉଡ଼ି ଯାଇ ଯେଉଁ ପୋଖରୀରେ ଭରପୁର ପାଣି ଥିବ ସେଇ ପୋଖରୀରେ ଛାଡ଼ିଦେବେ। ସେହି ଯୋଜନା ଅନୁସାରେ ହଂସ ଦୁହେଁ ଖୁବ୍ ବଡ଼ ପୋଖରୀ ଖୋଜି ବାହାର କଲେ। ନିର୍ଦ୍ଦିଷ୍ଟ ଦିନ ଠିକ୍ ହେଲା। କଇଁଛ ବାଉଁଶ ବାଡ଼ିର ମଝି ଅଂଶକୁ ଜୋରରେ କାମୁଡ଼ି ଧରିଲା। ଠିକ୍ ଉଡ଼ିବା ପୂର୍ବରୁ ଦୁଇ ହଂସ କଇଁଛକୁ କହିଲେ, ମିତ୍ର, ଆମେ ତୋତେ ଏଇମିତି ଅନ୍ୟ ଏକ ପୋଖରୀ ଯାଏ ନେଇଯିବୁ, କିନ୍ତୁ ଗୋଟିଏ କଥା ଉପରେ ଧ୍ୟାନ ରଖିଥିବ। ଆକାଶରେ ଉଡ଼ିବା ଅବସ୍ଥାରେ କେବେ ବି ତୁ ତୋର ପାଟି ମେଲା କରିବୁ ନାହିଁ, ତାହେଲେ ତୁ ଆକାଶରୁ ତଳକୁ ଗଳି ପଡ଼ିବୁ। ଯାହା କିଛି ହୋଇଗଲେ ବି ତୁ ସବୁବେଳେ ମୌନ ରହିବୁ, କାହାରି କଥାକୁ ଆଦୌ ଧ୍ୟାନ ଦେବୁ ନାହିଁ। ଏଇ ହେଲା ତୋର ପରୀକ୍ଷାର ବେଳ। ହଂସ ଦୁହେଁ କଇଁଛକୁ ବାଡ଼ିରେ ଉଠାଇ ଆକାଶରେ ଉଡ଼ିବାକୁ ଲାଗିଲେ। ଆକାଶରେ ଉଡ଼ୁଥାନ୍ତି, କଇଁଛ ବାଉଁଶ ବାଡ଼ିକୁ କାମୁଡ଼ି ଧରିଥାଏ। ଏତିକି ବେଳେ ତଳେ ମାଟି ଉପରେ କିଛି ଲୋକ ଦେଖିଲେ ଆକାଶରେ ଯୋଡ଼ିଏ ହଂସ ଏଇ କଇଁଛକୁ ବଡ଼ ଅଦ୍ଭୁତ ଢଙ୍ଗରେ ଉଡ଼ାଇ ନେଉଛନ୍ତି। ସେମାନଙ୍କୁ ଖୁବ୍ ମଜା ଲାଗିଲା। ଚାହୁଁ ଚାହୁଁ ଅନେକ ଲୋକ ତଳେ ରୁଣ୍ଡ ହୋଇ ହୋ ହୋ ହୋଇ ତାଳି ମାରିବାକୁ ଲାଗିଲେ। କେହି କେହି କହୁଥାନ୍ତି, କଇଁଛଟି ପଡ଼ିଯାଆନ୍ତା କି, ଖୁବ୍ ସୁନ୍ଦର ଭୋଜିଟିଏ ହୁଅନ୍ତା। କଇଁଛ ମଧ୍ୟ ଉପରୁ ଏ ଦୃଶ୍ୟ ଦେଖୁଥାଏ। କଇଁଛକୁ ଲୋକଙ୍କର କୋଳାହଳ, ଟିପ୍ପଣୀ, ତାଳି ମାରିବା ଆଦୌ ପସନ୍ଦ ହେଲା ନାହିଁ। ହଂସ ଦୁହିଁଙ୍କର ଉପଦେଶ ସେ ଭୁଲିଗଲା। ହଠାତ୍ ବିରକ୍ତିରେ ମୁହଁ ଖୋଲି କହି ପକେଇଲା, କାହିଁକି ଅଯଥାରେ ଏତେ କୋଳାହଳ କରୁଛ? ବାସ୍, ମୁହଁ ଖୋଲିବା ମାତ୍ରକେ କଇଁଛ ସିଧା ଖସି ପଡ଼ିଲା ମାଟି ଉପରେ। ଗାଁ ପିଲାମାନେ କଇଁଛକୁ ଧରି ନେଇଗଲେ ମାଂସ ଝୋଳ କରି ଖାଇବା ପାଇଁ। କଇଁଛର ଏପରି ଅବସ୍ଥା ଦେଖି ହଂସ ଦୁହେଁ ବାଡ଼ିଟିକୁ ସେଇଠି ଫୋପାଡ଼ି ଦେଇ ନିଜ ନିଜ ବସାକୁ ଚାଲିଗଲେ। ପ୍ରିୟଜନଙ୍କର କଥାକୁ ଯେଉଁମାନେ ନ ମାନନ୍ତି, ଠିକ୍ ଏହିପରି ଅବସ୍ଥା ଭୋଗିବାକୁ ପଡ଼େ।